ମହାତ୍ମା ଭର୍ତୃହରି ବିକ୍ରମାଦିତ୍ୟଙ୍କ ବଡ଼ ଭାଇ ଏକ ପରିସ୍ଥିତି ବଶତଃ ରାଜ୍ୟ ପରିତ୍ୟାଗ କରି ସାନ ଭାଇକୁ ରାଜ୍ୟ ଦେଇ ବଣକୁ ଗଲେ। ବଣକୁ ଗଲା ପରେ ତପସ୍ୟା କଲେ। ଆଉ ସେ ଯୋଉ ଦୃଷ୍ଟିରୁ ଗଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ଭର୍ତୃହରିଙ୍କର ଶାସନରେ ମୁଗ୍ଧ ହେଇ ଜଣେ ସନ୍ନ୍ୟାସୀ ତାଙ୍କୁ ଗୋଟେ ସୁନ୍ଦର ଫଳ ଦେଲା। ସେ ଫଳଟି ହେଉଛି ଅମର ଫଳ। ଖାଇଲେ ଅମର ରହିବ, ଯୌବନ ରହିବ। ରାଜା ଭାବିଲେ, ରାଣୀଙ୍କୁ ମୁଁ ଅତ୍ୟଧିକ ଭଲ ପାଏ, ରାଣୀ ଭଲ ରହିଲେ ମୁଁ ଭଲ ରହିବି। ରାଣୀଙ୍କୁ ସେ ଫଳଟି ଦେଇ କହିଲେ, ଅମର ଫଳ ଏକୁ ଭୋଜନ କଲେ ତମର ଚିର ଯୌବନା ରହିବ ଏବଂ ତମେ ଚିର ଯୌବନ ରହିଲେ ମୁଁ ବି ତମକୁ ତମ ସହିତ ବସିବା ମିଶିବାକୁ ମୋତେ ଭଲ ଲାଗିବ। ରାଣୀଙ୍କର ଘୋଡ଼ାର ରକ୍ଷକ ଘୋଡ଼ା ସହିତ, ଘୋଡ଼ା ଚାଳକ ସହିତ ସମ୍ପର୍କ ଥିଲା। ସେ ତାଙ୍କୁ ଦେଲେ। ସେ କହିଲେ, ମୋର ଜାର ପୁରୁଷ ଯଦି ଭଲ ରହିବ, ମୁଁ ତାହେଲେ ଭଲ ରହିବି। ଜାର ପୁରୁଷ ଯେଉଁ ଘୋଡ଼ାରେ ଯେଉଁ ଥିଲା, ଯେଉଁ ଲୋକଟି ସହିତ ଥିଲା, ଘୋଡ଼ାର ଚାଳକ ଯିଏ ଥିଲା, ତାର ଜଣେ ବାରାଙ୍ଗାନା ସହିତ ସମ୍ପର୍କ ଥିଲା। ସେ ବାରାଙ୍ଗାନାକୁ ଦେଲା, ତମେ ସେମିତି ଚିର ଯୌବନ ରହିଲେ ମୋର ଏମିତି ତମ ସହିତ ମିଶିବା ସଫଳ ହବ। ବାରାଙ୍ଗାନା ସେ ଫଳଟିକୁ ନେଇ ଭାବିଲା, ପ୍ରତିଦିନ ଏ ଶରୀର ଦ୍ୱାରା ଅନେକ ଲୋକଙ୍କ ମୁଁ ଗୃହସ୍ଥ ଜୀବନ ନଷ୍ଟ କରୁଛି, ଅନେକଙ୍କର ଧନ ଜୀବନକୁ ନଷ୍ଟ କରୁଛି, ପ୍ରତିଦିନ ପାପ ଅର୍ଜନ କରୁଛି, ଭଗବାନଙ୍କର ବିରୋଧୀ କାମ କରୁଛି, ନ୍ୟାୟର ବିରୋଧୀ କାମ କରୁଛି, ବିବେକର ବିରୋଧୀ କାମ କରୁଛି। ପୁଣି ଏ ଫଳକୁ ଖାଇକି ଅମର ହେଇ ପୁଣି ବିରୋଧୀ କାମ କରିବି, ପୁଣି ଜୀବନକୁ ପାପ ଅର୍ଜନ କରିବି ନା। ବରଂ ଆମ ଦେଶର ରାଜା ଭର୍ତୃହରି ବଡ଼ ସୁନ୍ଦର ରାଜା, ସୁନ୍ଦର ଜୀବନ ଯାପନ କରୁଛନ୍ତି, ସୁନ୍ଦର ଶାସନ କରୁଛନ୍ତି। ତାଙ୍କୁ ଦେଲେ ସେ ଯଦି ମନ ଚିର ଯୌବନ ରହିବେ, ତାହେଲେ ପ୍ରଜାମାନେ ସୁଖରେ ରହିବେ, ପ୍ରଜାମାନଙ୍କର ସମସ୍ତ ଜୀବନ ଶାନ୍ତିରେ କଟିବ, ପ୍ରଜାମାନେ ସମସ୍ତେ ପରସ୍ପର ପରସ୍ପର ନିଜର ଆନନ୍ଦର ବାତାବରଣ ଭିତରେ ରହିବେ। ଫଳଟି ନେଇ ବାରାଙ୍ଗନା ଯେତେବେଳେ ରାଜ ଦରବାରରେ ରାଜାଙ୍କୁ ଦେଲା, ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ, ଯେଉଁ ଫଳ ନିଜ ରାଣୀକୁ ଦେଇଥିଲେ ସେ କେମିତି ପାଇଲେ? ତା ପାଇଁ ଏକ ଗୁପ୍ତଚର ଲଗାଇଲେ। ଖବର ପାଇ ବୁଝିଲେ। ଶେଷରେ ସେ ଗୋଟେ ସୁନ୍ଦର କଥା କହିଲେ, ଯଂ ଚିନ୍ତୟାମି ସତତଂ ମୟି ସା ବିରକ୍ତା ସପ୍ୟନ୍ନମିଚ୍ଛତି ଜନୋ ସଜନୋନ୍ୟସକ୍ତ ଅସ୍ମତ୍ କୃତେ ଚ ପରିତୁଷ୍ୟତି କାଚିଦନ୍ୟା ଧିକ୍ ତାಂ ତಂ ଚ ମଦନಂ ଚୈମାಂ ଚ ମାಂ ଚ। କହିଲେ, ସେ ରାଣୀକୁ ଧିକ୍, ସେ ଲୋକକୁ ଧିକ୍, ସେ ବାରାଙ୍ଗନା ଆଉ ସେଇ ଯୋଉ ଘୋଡ଼ା ସହିଷକୁ ଧିକ୍, ଜୀବନକୁ ମଧ୍ୟ ଧିକ୍। ଧନ୍ୟ ସେ ବାରାଙ୍ଗନା, ନିଜର ପାପକୁ ବୁଝିପାରିଲା ପରେ ମୋ ହାତରେ ଦେଲା। ଏଭଳି ଏକ ପରିସ୍ଥିତିରେ ଘର ଛାଡ଼ିକି ସେ ଚାଲିଗଲେ। ବଣରେ ଯାଇ ତପସ୍ୟା କଲେ। ତପସ୍ୟା କଲା ପରେ ଜ୍ଞାନ ଉଦୟ ହେଲା। ତାଙ୍କର ତିନିଟି ଅମୂଲ୍ୟ ଗ୍ରନ୍ଥ, ଗୋଟେ ହେଉଛି ନୀତି ଶତକ, ଗୋଟେ ଶୃଙ୍ଗାର ଶତକ, ଗୋଟେ ବୈରାଗ୍ୟ ଶତକ। ଏ ଶତକତ୍ରରେ ରଚନା କରିଛନ୍ତି ମହାତ୍ମା ଭର୍ତୃହରି। ସେଇ ଭର୍ତୃହରିଙ୍କୁ ଆମେ ତାଙ୍କର ଶତକରୁ କିଛି କିଛି ଜାଣିବା। ଭର୍ତୃହରି କହିଲେ, ଏ ଦିଗ କାଳ ଅବଚ୍ଛିନ୍ନ ଥିବା ଯେ ପରମାତ୍ମାଙ୍କୁ ତମେ ଭକ୍ତି କର, ପ୍ରାର୍ଥନା କର। ଜୀବନରେ ଯଦି ଶାନ୍ତି ପାଇବାକୁ ଚାହୁଁଛ, ଭଗବାନଙ୍କ ଶରଣକୁ ଯା। ସେଇ ଚିନ୍ମାତ୍ର ମୂର୍ତ୍ତയെ, ସେଇ ଚିତ୍ ଚେତନଯୁକ୍ତ ମୂର୍ତ୍ତି, ଯାହାଙ୍କର କୌଣସି ପ୍ରତିମା ନାହିଁ, କେବଳ ପ୍ରତିମା ଚିନ୍ମାତ୍ର ମୂର୍ତ୍ତି, ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ଶରଣକୁ ଯାଅ। ଯିଏ ଯେତେ ଶୀଘ୍ର ସେ ଶରଣକୁ ଯାଏ, ସେତେ ଶୀଘ୍ର ସେ ଶାନ୍ତି ପାଏ। ଜୀବନରେ ଯଦି ତମେ ଜୀବନର ଲକ୍ଷ୍ୟକୁ ପୂରଣ କରିବାକୁ ଚାହୁଁଛ, ଜୀବନରେ ଯଦି ଶାନ୍ତିରେ ରହିବାକୁ ଚାହୁଁଛ, ସୁଖରେ ରହିବାକୁ ଚାହୁଁଛ, ଜୀବନର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ବ୍ୟକ୍ତିର ଆଶ୍ରୟକୁ ନ ହେଇ ସେ ମହାଶକ୍ତିର ଆଶ୍ରୟ ନିଅ। ଜାଣିଛନ୍ତି ଆଜ୍ଞା, ଯୋଉ ଶକ୍ତିର ଆଶ୍ରୟ ନେଲେ ଜୀବନରେ କେବେ ଦୁଃଖ ଆସେ ନା ଆଜ୍ଞା, ଜୀବନରେ କେବେ ଯନ୍ତ୍ରଣା ଆସେ ନା, ଜୀବନରେ କେବେ ପରକୁ ମାନେ ପର ପାଖରେ ହାତ ପତେଇବାର ଅବକାଶ ଆସେ ନା। ସେ କହିଲେ, ଯାହାକୁ ମାଗିଲେ ଥରେ ମିଳେ, ବିନା ମାଗିବାରେ ଯେ ସବୁ ଦେଇଛି ତାକୁ ତୁମେ ମାଗୁଛ। କହିଲେ, ସେ ଚିନ୍ମାତ୍ର ମୂର୍ତ୍ତ, ସେଇ ପରମାତ୍ମାଙ୍କ ତୁମେ ପ୍ରାର୍ଥନା କର, ମାଗ ଏବଂ ଦେଖିବ ତୁମ ଜୀବନ ସଫଳ ହେଇଯିବ। ଭର୍ତୃହରିଙ୍କର ଏଇ ପ୍ରଥମ ଶ୍ଲୋକ କହିଲେ, ଦିକାଳ ଭଳି ସବୁ ଯୋଉ ନିତ୍ୟ ପଦାର୍ଥରେ ଯେ ରଚନା କରିଛନ୍ତି, ମାନେ ଯିଏ ରଚନା କରିବାରେ ଯାହାଙ୍କର ପ୍ରଚ୍ଛନ୍ନ ପ୍ରେରଣା ଅଛି, ତପସ୍ୟା ଅଛି, ସେଇ ପରମପିତା ପରମେଶ୍ୱରଙ୍କର ଭକ୍ତିରେ ନିଜର ଜୀବନକୁ ତମେ ସମର୍ପଣ କର। ଦେଖିବ ଈଶ୍ୱରଙ୍କର ଆଶୀର୍ବାଦରେ ଜୀବନରେ କେବେ ଦୁଃଖ ଆସିବନି, ଯନ୍ତ୍ରଣା ଆସିବ ନାହିଁ, ଆନନ୍ଦର ଅନୁଭବରେ ଜୀବନ ବିତିବ। କାରଣ ତମେ ବସ୍ତୁର ଆଶ୍ରୟରେ ନାହଁ, ମହାଶକ୍ତିର ଆଶ୍ରୟରେ ଅଛ। ଜୀବନକୁ ନିର୍ମାଣ କର, ଜୀବନକୁ ଧନ୍ୟ କର ଏବଂ ଭର୍ତୃହରିଙ୍କ ସେଇ ଶତକକୁ ଶୁଣିବାର ଅବକାଶ ଆମେ ପରପରବର୍ତ୍ତୀରେ କରିବା। ତେଣୁ ଆଜିଠାରୁ ଭର୍ତୃହରିଙ୍କର ସେ ଜୀବନୀ ଆମ ଜୀବନକୁ ପ୍ରେରଣା ଦଉ, ଈଶ୍ୱର ଭକ୍ତ କରଉ, ଏ ଆଶା ନେଇ ରହୁଛି।